ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JND Gems and Jewellery.
Odisha ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ବର୍ଷା ଦିନେ ଦୁଇ ଦିନ ଭିତରେ ସାରା ଓଡ଼ିଶା ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 23ରୁ ବଢ଼ିପାରେ ବର୍ଷାର ପରିମାଣ। ରଥଯାତ୍ରା ପାଇଁ ପୁରୀ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମୀକ୍ଷା। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ରଥ ଟଣା, ଟ୍ରାଫିକ ପରିଚାଳନା, ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା। ରାହୁଲକୁ ଉଦ୍ଧାର କରିଥିବା ରେସ୍କ୍ୟୁ ଟିମ୍କୁ ରାୟପୁରରେ ସମ୍ବର୍ଦ୍ଧିତ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଉଦ୍ଧାରକାରୀ ଦଳକୁ ଭୂୟସୀ ପ୍ରଶଂସା। ଜିଲ୍ଲାପାଳ କହିଲେ, ରାହୁଲକୁ ଉଦ୍ଧାର ପାଇଁ ଆଉ ଜଣେ ଛୋଟ ପିଲାର ନିଆଯାଇଥିଲା ସହାୟତା। ରାହୁଲ ଗାନ୍ଧୀଙ୍କୁ 3 ଦିନରେ ଇଡିର 30 ଘଣ୍ଟା ଜେରା। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ଆନ୍ଦୋଳନ। ରାଜଭବନ ଆଗରେ କଂଗ୍ରେସ ନେତା ଓ କର୍ମୀଙ୍କ ଧାରଣା। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। କହିଲେ, ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି ହଇରାଣ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ। ଦିଲ୍ଲୀ, ବିହାର, ରାଜସ୍ଥାନ, ଉତ୍ତରାଖଣ୍ଡ, ହରିୟାଣାରେ ଆଶାୟୀ ଯୁବକଙ୍କ ପୋଡ଼ାଜଳା। ବକ୍ସରରେ ଜାଳିଦେଲେ ଟ୍ରେନ୍, ହାଇୱେ ଜାମ୍। ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ। କାଶ୍ମୀରରେ ତେଲ ପାଇଁ ଲମ୍ବା ଲାଇନ୍। କିଛି ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ। ସେପଟେ ମଧ୍ୟପ୍ରଦେଶ ଇନ୍ଦୋରରେ ବି 4 ଦିନ ହେଲା ବନ୍ଦ ରହିଛି ପେଟ୍ରୋଲ ପମ୍ପ। କ୍ରେଡିଟ୍ ସିଷ୍ଟମ ବନ୍ଦ ଯୋଗୁଁ ସମସ୍ୟା ଉପୁଜିଥିବା କହିଲେ କର୍ମଚାରୀ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।